ମୌସୁମୀ ହେଲା ସକ୍ରିୟ, 4 ଦିନ ଧରି ଲଗାଣ ବର୍ଷା ହେବ ସାରା ରାଜ୍ୟରେ। ତେବେ ବର୍ତ୍ତମାନ ଯଦି କହିବା, ସବୁଆଡ଼େ ଓଡ଼ିଶାର ସବୁ ଜିଲ୍ଲାରେ କହିଲେ ଚଳେ, ସବୁଆଡ଼େ ବର୍ତ୍ତମାନ ବର୍ଷା କାଲି ରାତିରୁ ଷ୍ଟାର୍ଟ ହେଇଯାଇଛି ଆଉ ଏହା ସହ ଘଡ଼ଘଡ଼ି ମଧ୍ୟ ବହୁତ ଜୋରରେ ମାରୁଛି। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବର୍ଷା କେତେ ମାତ୍ରାରେ ହେଉଛି ଆଉ କ'ଣ ରହିଛି ପରିସ୍ଥିତି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ଅଞ୍ଚଳର ପାଣିପାଗ ବା ବର୍ଷା କେତେ ମାତ୍ରାରେ ହେଉଛି, ଆମକୁ ଭିଡ଼ିଓ କରିକି ଆମ ହ୍ୱାଟ୍ସଆପ୍ ଜରିଆରେ ଆମକୁ ପଠାନ୍ତୁ। ତେବେ ଆସନ୍ତୁ ଜାଣିବା ମୌସୁମୀ ବା ଲଘୁଚାପ ସମ୍ପର୍କିତ ସବୁ ସୂଚନା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ଧରି ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ 100 ମିମି ବା 100 ମିଲିମିଟରରୁ ଅଧିକ ପରିମାଣରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେବେ ଗତକାଲି ସନ୍ଧ୍ୟାବେଳଠାରୁ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିଛି। ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ 25 ତାରିଖରେ ବର୍ଷାର ପ୍ରଭାବ ମୁଖ୍ୟତଃ ଉପକୂଳ ଓଡ଼ିଶା ଉପରେ ରହିବ, ମାନେ ଆଜି। ତାପରେ ଖୋର୍ଦ୍ଧା ସମେତ ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ଗଞ୍ଜାମ, ନୟାଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କିଛି ବ୍ଲକରେ 100ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତାପରେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଆଦି ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ଜନିତ ବର୍ଷା ଲାଗି ରହିବ। 26 ଓ 27 ତାରିଖରେ କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ବିଶେଷ କରି କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବରଗଡ଼, ନବରଙ୍ଗପୁର ଆଦି ଜିଲ୍ଲାରେ କେତେକ ବ୍ଲକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳଙ୍କ କହିବା ଅନୁଯାୟୀ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 25 ତାରିଖ ବେଳକୁ, ମାନେ ଆଜି, ଅଧିକ ସକ୍ରିୟ ହୋଇଛି। ଏହା ସହ 25ରୁ 27 ଉପକୂଳ ଓଡ଼ିଶାରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହେବ। ପରବର୍ତ୍ତୀ ସମୟରେ ଅର୍ଥାତ୍ ଜୁଲାଇ 27ରୁ 28 ତାରିଖରେ ପଶ୍ଚିମ ଓଡ଼ିଶାକୁ ଅଗ୍ରସର ହୋଇ କେନ୍ଦ୍ରୀୟ ଭାରତ ଆଡ଼କୁ ଯିବ। ତେଣୁ ଏହି 2 ଦିନ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ଜୁଲାଇ 26ରେ ସାରା ରାଜ୍ୟରେ ବର୍ଷାର ପରିମାଣ ଅଧିକ ରହିବ। ତେବେ 29 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 29ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଅନ୍ୟ ଦିନ ତୁଳନାରେ 30 ତାରିଖରେ ରାଜ୍ୟରେ ଅଧିକ ପରିମାଣରେ ବର୍ଷା ହେବ। 26 ଓ 30 ତାରିଖରେ ରାଜ୍ୟରେ ହାରାହାରି ବର୍ଷା ପରିମାଣ 100ରୁ 120 ମିଲିମିଟର ହୋଇପାରେ। ସୁବର୍ଣ୍ଣରେଖା ଓ ମହାନଦୀ ଅବବାହିକାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ତେବେ ହୀରାକୁଦ ଜଳସ୍ତର ବିପଦ ସଂକେତ ତଳେ ରହିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ତେବେ ନିଶ୍ଚିନ୍ତ ଆପଣମାନଙ୍କ ଅଞ୍ଚଳର ପାଣିପାଗ ଆମକୁ ନିହାତି ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ତଳେ ଦେଖିପାରୁଥିବେ। ତେବେ ଏହି ନମ୍ବରରେ ଆମକୁ ଭିଡ଼ିଓ କରି ସେଣ୍ଡ କରନ୍ତୁ ଆପଣଙ୍କ ଅଞ୍ଚଳରେ ବର୍ଷା କେତେ ପରିମାଣରେ ହେଉଛି। ଆଉ ଯଦି ସବୁ ଅପଡେଟ୍ ଏମିତି ଜାଣିବାକୁ ଚାହୁଁଛନ୍ତି, ଲଘୁଚାପ ଜନିତ ବା କୌଣସି ଅପଡେଟ୍ ଆପଣ ସବୁ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।